8 ଖଣ୍ଡ ହେଇଥିଲେ ଜମାଣି ହେଇଥାନ୍ତା।
ହଁ, ଆଉ ଟିକେ ରାତି ବଢ଼ିଥାନ୍ତା।
ରାତି ବଢିଆ ନାହିଁ, ଜମାଣି ହେଇଥାନ୍ତା।
ଆଉ ଆଚ୍ଛା,
ଆଉ ଗୋଟେ ମେଳ ବଇଥିଲେ ଗୋଟେ ଜମାଣି ଟିକେ ହେଇଥାନ୍ତା, ଗୋଟେ ଗାୟକ ଠିଆ ହେଇଥିଲେ।
ହଁ, ସେ କରୁଛ ଆର କାମ ନୁହଁ। 20 ଟଙ୍କାର ମାଲ ନେଲି ତମଠୁ, 2 ଟଙ୍କା ଅଛି। ଆଉ ଦେଖୁନା, ନା 2 ଟଙ୍କା ଅଛି, ନିଅ 2 ଟଙ୍କା ନିଅ। 2 ଟଙ୍କା ନେଇକି ଖୁସି ହେଇଗଲେ। ଆମେ ଏବେ ଯିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ଆଜିର ବ୍ଲଗ୍ସରେ ଦେଖିବା, ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଉଛି, ଟିକେ ହୋମ ହେଉଛି, ଟିକେ ଭୋଜି ଭାତ ହେଉଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓଟାକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ମୋତେ ବି ଥଣ୍ଡା ହେଇଯାଇଛି ପ୍ରବଳ, ମୋ ଟୋନ୍ ବି ପୁରା ଚେଞ୍ଜ ହେଇଯାଇଛି। ଆପଣ ଯାହା ଦେଖିପାରୁଛନ୍ତି, ଏଇଟା ହେଲା ଆମ ଘର। ଘରର ମୁଁ ଟୋଟାଲ୍ ପୁରା ଡିଜାଇନଟା ଦେଖେଇଦେବି। ଆଉ ଭ୍ଲଗ୍ସଟା ହଁ ଟିକେ ବଡ଼ ହେଇପାରେ, କିନ୍ତୁ ଆପଣ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଆପଣ ଭିଡ଼ିଓଟାକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କ ଭଲ ପାଇବା ମୋତେ ନେଇକି ଉପରେ ପହଞ୍ଚେଇବ। ଦେଖନ୍ତୁ, ମୁଁ ବି ଛାତ ଉପରେ ଅଛି, ଏଠି ଦେଖନ୍ତୁ ସୂର୍ଯ୍ୟ ଅଛି। ଚାଲନ୍ତୁ ଡେରି ନକରି ଆଜିର ଭ୍ଲଗ୍ସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ ଘରର ଛାତ ଉପର। ଏଇଠି ଦେଖନ୍ତୁ, ଏଇଠି ଚାଲିଛି, ଏଇଠି ଲାଗିଛି ମାଇକ୍ ଲାଗିଛି, ଏଇଠି ପତାକା ଲାଗିଛି। ମୁଁ ଆପଣଙ୍କୁ ଘରର ପୁରା ଟୋଟାଲ ଦେଖାଉଛି। ଏଇଟା ଛାତ ଉପର, ମୁଁ ଆପଣଙ୍କୁ ଘରର ଟୋଟାଲଟା ଦେଖାଉଛି। ଘର କେମିତି ହେଇଛି ଆପଣ କମେଣ୍ଟ କରିକି ଜଣେଇବେ ମୋତେ। ଘର କେମିତି ଲାଗୁଛି ଆପଣ କମେଣ୍ଟ କରିକି ମୋତେ ଜଣେଇବେ। ମୋ କାମ ମୁଁ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଘର ଭିତରେ ହୋମ ଚାଲିଛି। ମୋ ମାମା, ଏଇଟା ମୋ ରୁମ୍। ବାହାରଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ। ଏଇଟା ମୋ ଭାଇଙ୍କ ରୁମ୍, ବଡ଼ ଭାଇଙ୍କ ରୁମ୍। ଦେଖନ୍ତୁ, ଠାକୁର ଘର ଦେଖନ୍ତୁ। ଏଇଟା ଗୋଟେ ବଡ଼ ଭାଇଙ୍କ ରୁମ୍। ଡିଜାଇନଟା କେମିତି ହେଇଛି ଆପଣ କମେଣ୍ଟ କରିକି ମୋତେ ଜଣେଇବେ। ଏ ବି ମୋର ଗୋଟେ ବଡ଼ ଭାଇଙ୍କ ରୁମ୍। ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣେଇବେ ମୋତେ। ଦେଖନ୍ତୁ ରୁମ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣେଇବେ। ଏଇଟା ଆମର ଘରର ବାହାର ପଟ ଦୃଶ୍ୟ ଦେଖାଉଛି। ଏଇଟା ଆମର ଡାଇନିଂ, ଏଇଠି ବେସିନ୍ ଲାଗିଛି। ଆଉ ଦେଖନ୍ତୁ, ଏଇଟା ଆମର କିଚେନ୍ ରୁମ୍। ଦେଖନ୍ତୁ, ଏଇଠି ପୂଜା ପାଇଁ ହୋମ ଚାଲିଛି, ହୋମ ପାଇଁ ଏଇଠି ସଜା ହେଇକି ଥୁଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ବେସିନ୍ ଲାଗିଛି। ଏଇଟା ଆମର ପୁରୁଣା ଘର ଥିଲା, ଏପଟ ଆମେ ଉପରକୁ ଆକ୍ଚୁଆଲି ସିଫ୍ଟ ହେଲୁ। ଏଇଟା ଆମର ପୁରୁଣା ଘର ଥିଲା, ଏଇଟା ଠାକୁରଙ୍କ ଘର ଥିଲା। ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ହେବାର ଅଛି ଆଗକୁ। ଆଉ ଆମର ସେପଟ ପୁରୁଣା ଘରଟା ମୁଁ ଦେଖାଉଛି।
ପୁରୁଣା ଘର ଆମର ଥିଲା, ସେଗୁଡ଼ା ସବୁ ଭଙ୍ଗା ହବ। ଏଇ ବାବାରେ, ଦେଖାଉଛି ଏଇଠି। ଏଇଟା ଆମର ପୁରୁଣା ଘର ଥିଲା। ଏଇଟା ପୁରୁଣା ଘର ଥିଲା, ଆମେ ଏଇଠି ରହୁଥିଲୁ। ଏଇଟା ସବୁ ଭଙ୍ଗା ହବ, ଭଙ୍ଗା ହେଇକି ପୁଣି ନୂଆ ହବ। ବର୍ତ୍ତମାନ ନୂଆ ଘରଟା ଆମର ଏଇଟା। ଏଇଟା ଆମର ନୂଆ ଘର, ଯେଉଁ ଘରଟା ଆପଣଙ୍କୁ ଦେଖେଇଲି, ଏଇଟା ଆମର ନୂଆ ଘର ଚାଲିଛି ଆଜି। ଏଇଠି ପଟେ ଆମର ବାରିପଟ ଏଇଟା ପୁରୁଣା ଘର ଟାଙ୍କି, ବାରିପଟେ ଏଇଠି ରୋଷେଇ ହେଉଛି, ସବୁ ଚାଲିଛି, ରୋଷେଇ ପ୍ରୋଗ୍ରାମ ଚାଲିଛି। ମୁଁ ସେଗୁଡ଼ା ବି ସବୁ ଦେଖେଇଦେବି ଆପଣଙ୍କୁ। ଦାଣ୍ଡପଟର ଡିଜାଇନଟା। ଯାହା ପାଇଁ ଆମେ ଆଜି ଏଠି ପହଞ୍ଚିଛୁ, ଆମ ପାଖରେ ନାହାନ୍ତି ମୋ ବଡ଼ ବାପା, ତାଙ୍କୁ ଫଟୋ ଦେଖାଉଛି। ଆଜି ଆମ ବଡ଼ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଘର ପ୍ରତିଷ୍ଠାରେ ତଳକୁ ବହୁତ ବହୁତ ଲୋକଙ୍କର ସମାଗମ ହେଇସାରନ୍ତାଣି। ବଡ଼ ବାପା ନାହାନ୍ତି, ଆଜି ବହୁତ ଦୁଃଖ ଲାଗୁଛି। ଘରେ ସବୁ କେମିତି ପ୍ରିପାରେସନ୍ ଚାଲିଛି ମୁଁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ଆମର ସବୁ ପୁରୁଣା ଘର। ଏଇଟା ଆମର ଦୋକାନ, ଗ୍ରୋସରୀ ଦୋକାନ। ଏଗୁଡ଼ା ଆମର ପୁରୁଣା ଘର ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଛିଡ଼ା ହେଇଥିଲି ୱାର୍ଡ଼ ମେମ୍ବରରେ। ଏଗୁଡ଼ା ଆମର ସବୁ ପୁରୁଣା ଘର। ଆଉ ଉପର ଘରଟା ଆମର କମ୍ପ୍ଲିଟ୍ ହେଇଛି। ଉପର ଘରଟା ଆମର କମ୍ପ୍ଲିଟ୍ ହେଇଛି, ଯେଉଁ ଘରଟା ଘର ପ୍ରତିଷ୍ଠା ହେଉଛି କମ୍ପ୍ଲିଟ୍ ହେଇଛି। ଏଗୁଡ଼ା ସବୁ ଆମର ପୁରୁଣା ଘର। ଦେଖନ୍ତୁ, ଆମର ପୁରୁଣା ଘର, କରେଣ୍ଟ ପଳେଇଲା। ଦେଖନ୍ତୁ, ଇଏ ଏଠି କେମିତି ଡ୍ୟାନ୍ସ କରୁଛି। ସାଇ କରେଣ୍ଟ ନାହିଁ, ଡ୍ୟାନ୍ସ କରୁଛି। ତାପରେ ହବ ହବ ହାରାମ ଜାଦା, ପାଠ ସାଠ କିଛି ନାହିଁ। ଏଗୁଡ଼ା ସବୁ ଆମର ପୁରୁଣା ଘର। ଏଇଠି ଆମର ଗୋଟେ ଅଛି କୂଅ। ଏଗୁଡ଼ା ସବୁ ଆମର ପୁରୁଣା ଘର। ଏପଟେ ପ୍ରୋସେସ୍ ଚାଲିଛି। ହେଇଯାଇଛି କ୍ଷୀରି, କ୍ଷୀରି କମ୍ପ୍ଲିଟ୍, ରାଇସ୍ ବି କମ୍ପ୍ଲିଟ୍। ଏଠି ଖଟା ଚାଲିଛି। ନମ୍ବର 1 ରୋଷେଇଆ ଇଏ। ଏଠି ରୋଷେଇ ଚାଲିଛି ଚୁଲିରେ, ଗ୍ୟାସରେ, ଦୁଇଟା ଜାଗାରେ ଚାଲିଛି। ହଁ, କଣ କୁହ କଣ? ହଁ, ଏଠି ଦେଖନ୍ତୁ, ଦେଶୀ ପୋଟଳ ଚାଲିଛି, କଟା ଚାଲିଛି। ପୋଟଳ ରସା ହବ। ରାଇସ୍, ଡାଲି, ଖଟା, କ୍ଷୀରି, ପୋଟଳ ରସା, ଭାଜି, ମିକ୍ସ ଭେଜ୍, ଏ ସବୁ 6, 7, 8 ପ୍ରକାର ଭେରାଇଟି ହବ। ଏସବୁ ଚାଲିଛି। ଦେଖନ୍ତୁ, ଏଇଟା ଆମ ଟ୍ରାକ୍ଟର, ଏଇଟା ମୋ ଅଲ୍ଟୋ। ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛ ଭାରତ ମିଶନ ଲାଟ୍ରିନ୍ ଟାଙ୍କି, ଏଗୁଡ଼ା କେବେ ବ୍ୟବହାର କରାହେଉନି। ସେଇଟା ଆମର ଲାଟ୍ରିନ୍ ପୁରୁଣା, ଉପରେ ହବ। ଏଇଟା ଆମର ଗାର୍ଡେନ୍, ଗେଣ୍ଡୁ ଗାର୍ଡେନ୍। ଏଇଠି ଛୋଟ ପିଲା ଭୋଜି କରନ୍ତି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ସିଆଡ଼େ ଆମର ଆହୁରି ବି ଜାଗା ଅଛି। ମୁଁ ଲୁଚିକି ଆସିଛି ଇଆଡ଼େ। ସକାଳୁ ଆଜି ପୁରା ବାସନ ବାସନ ମାଜିକି ଆଉ ସକାଳ 6ଟାରୁ ଉଠିକି ପୁରା ଅଣ୍ଟା ପିଠି ପୁରା ବିନ୍ଧିଲାଣି, ଆଉ କିଛି ହେବନି। ଆଜି ବହୁତ ପରିଶ୍ରମ ଲାଗୁଛି, ଦେହଟା ବି ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି ପ୍ରବଳ, ଦେହଟା ବି ଭଲ ଲାଗୁନି। ଠିକ୍ ଅଛି, ଯାହା ବି ଯେତିକି ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣ ଦେଖନ୍ତୁ, ଏ ପଛରେ ଯେଉଁ ପିଲାଟା ଆସିଛି, ଡୁଡା। ଡୁଡା, କ'ଣ କହିବୁ? ଟିକେ ଆସେ, କ'ଣ କହିବୁ ତୁ ବିଷୟରେ ଟିକେ କଥା ହେବା ଟିକେ। କ'ଣ ସକାଳୁ କାମ କରୁଥିଲୁ? ହାଁ, ସକାଳୁ କାମ କରୁଥିଲୁ ଟି ନା କରିଛୁ ନା କରିନୁ? ସତ କଥା କହ, କ'ଣ କ'ଣ କରୁଥିଲୁ ସକାଳୁ?
ହଁ, କରିଛି। ପରିବା କାଟିଲି, ବିନ୍ ଛୁଇଁ ଛଡ଼େଇଲି।
ଜୋର କହ।
ପରିବା କାଟିଲୁ, ବିନ୍ ଛୁଇଁ ଛଡ଼େଇଲୁ, ସତ କଥା କହୁଛୁ ତ?
ହଁ, ସତରେ।
ଆଉ ଗୁଡି କ'ଣ କଲା?
ସିଏ ତ ଖାଲି ଯୋଉ ବିନ୍ଛି ଛଡ଼େଇଲା ମୋ ସାଙ୍ଗରେ, ତାପରେ ମୁଁ ବି ଛଡ଼େଇଲି।
ସବୁ କରିଛୁ ନା? ତୁ ତୋ ସାଙ୍ଗ କାହାକୁ ଡାକିଛୁ?
ରାନୀ ଆସିବ।
ରାନୀ ଆସିବ, ତା ସାଙ୍ଗ ବି ରାନୀ ଆସିବ।
ତମେ କଣ କୀର୍ତ୍ତନ କରିବ କର।
ତାହେଲେ ଆମରି ଗାଁ ମେଳ ଚଳେଇଦେବ।
ହଁ, ସମ୍ଭାଳିଲେ ହେଲା,
ହଁ,
ଲକ୍ଷେ ଆସୁନା,
ସମ୍ଭାଳିବ ପାଳି ପାଳି।
ଆସୁନା, ବସୁନା।
ମୋ ପାଳିଆ ତ ଆସିଲାନି।
କୁଆଡ଼େ ଚେୟାର ଆଣିଲ ଗୋଟେ?
ଚେୟାର ଗୋଟେ ଆଣୁଛି।
ଦରକାର ନାହିଁ, ଆମର ସହିତ ଚଳିବ।
ନାଇଁ ନାଇଁ, ଆମର ସେଇଥିରେ ଚଳେଇଦେବା। ଆମର ତ ଜଣେ ତ ଏକାବେଳେ 5 ଘଣ୍ଟା କରିଦେବ ଦରକାର ପଡ଼ିଲେ।
5 ରାତି ଖୁଆଇଦେବି, ରାତି ଖୁଆଇବି
ରାତି, ହଁ, ପୁରା ରାତି ପାଇଯିବ ଗୋଟାଏ ଲୋକ କହିଲେ।
ମୁଁ।
ଆରେ ଜମ୍ବୁଆ,
ମତେ ପରା ନଅଟା।
ହଁ
ଏ ଦାଣ୍ଡେ କଣ ପାଲ ଟିକେ ପକେଇବ କଣ କହୁଥିଲ?
ଆରେ ପୁଅ, ଗୋଟାଏ ମେଳ ଢେର ହବ।
ଇଏ ଆଇଲେ କେତେବେଳେ କଲୁ?
ଓ ଲକ୍ଷେ,
ଆମେ ଭାବୁଥିଲୁ ମୃଦଙ୍ଗ 4-6 ଖଣ୍ଡ କି 8 ଖଣ୍ଡ ହେଇଥିଲେ
ସନ୍ଧ୍ୟା ହେଲା ହବ।
ହଁ,
ଏ ଜମ୍ବୁ,
ଜମାଣି ହେଇଥାନ୍ତା।
ଆଉ ଟିକେ ରାତି ବଢିଥାନ୍ତା
ନାଇଁ,
ରାତି ବଢିଆ ନାହିଁ।
ଆଉ।
ରାତି ବଢିଆ ନାହିଁ, ଜମାଣି ହେଇଥାନ୍ତା।
ଆଚ୍ଛା,
ଗୋଟେ ଆଉ ଗୋଟେ ମେଳ ବଇଥିଲେ ଗୋଟେ ଜମାନି ଟିକେ ହେଇଥାନ୍ତା, ଗୋଟେ ଗାୟକ ଠିଆ
ହଁ,
8 ଖଣ୍ଡ ମୃଦଙ୍ଗ।
ହେଇଥିଲେ।
ସେ ଜଣକୁ ତ 9 ଘଣ୍ଟା ସେ କହୁଛନ୍ତି।
ଆରେ ସିଏ ଗାୟକ ସେ କଥାଟା ବୁଝିପାରିଲେନି ଏପର୍ଯ୍ୟନ୍ତ।
ମୁଁ ତ ତମେ ଜାଣିନା ପୁଅ, 8
ହୁଁ
ଆମ ମେଳରେ ଠିଆ ହବ
ଘଣ୍ଟା ଗାଇବି, 8 ଘଣ୍ଟା।
ହୁଁ ହୁଁ,
ଲକ୍ଷେ, ଆମ ମେଳରେ ଠିଆ ହବ। ଆଉ ଗୋଟେ ମେଳ ଠିଆ ହେଇଥିଲେ ଗୋଟେ ପାଖରେ ଟିକେ ମଜାଟା ଜମାଣ ହେଇଥାନ୍ତା।
ଟିକେ ମଜାଟା ହେଇଥାନ୍ତା ଆଉ ଟିକେ। ହଁ
ଇଏ ମତେ କହିଲା ପଳାଶପୁର ଗଲା ଗିଡ଼ା କହିଥିଲା, ଏଇନା ହଠାତ୍ କହିଲା, ଏଇନା ମୁଁ ଧଡ଼ା ଧଡ଼ ଫୋନ୍ ଫାନ୍ କଲାଣି ଯେ ସେ
ଆମ ଗାଁରେ କ'ଣ ଦି ମେଳ ହଉନାହାନ୍ତି? ବଡ଼ ମେଳଟା ଛୋଟ ଯୋଉ ପଛରେ
ଆଉ କୋଉଠି ଅଛନ୍ତି ଆଉ ମେଳ
ମୃଦଙ୍ଗ
ହଁ
ହବନି ଦି ମେଳ?
ମୃଦଙ୍ଗ କାଇଁ
ବାଣ୍ଟିଦେବା ଗୋଟେ ଗୋଟେ ପଟେ ପଟେ।
ହଁ,
ନାଇଁ। ଆମର ଚାରିଖଣ୍ଡ ଖୋଳ ଅଛି, ଆଉ
ସେଇ 4 ଖଣ୍ଡ ବାଜିବ।
ହଁ, ଦୁଇ ଦୁଇ ହବ।
ଆରେ ପଟ ପଟ ହେଲେ ସେଇ 4 ଖଣ୍ଡ
ଗୁରୁଦ୍ୱାରରେ ହବ। ଆଉ ନା ଭାବୁଥିଲି କଣ ଲକ୍ଷେ ଆଇଥିଲେ ଆଉ ଟିକେ ଟିକେ ମଜାଳିଆ ଟିକେ ହେଇଥାନ୍ତା।
ଆଉ ଟିକେ ଜମିଥାନ୍ତା ଆଉ। ଓହୋ, ହଁ।
ପଇସା ଏତେ ଖର୍ଚ୍ଚ ହେଲା, ଆଉ 1000 1500 ଖର୍ଚ୍ଚ ହେଇଥାନ୍ତା।
ମନ ପସନ୍ଦ କୀର୍ତ୍ତନ ହବ।
ସେମିତି ଢାଳି ଢାଳି କଣ
କେମିତି କୀର୍ତ୍ତନ ହବ? କାହିଁକି ନା ମେଳାକୁ ଯୋଉ ଆସିବେ 10 ମିନିଟ୍ 15
ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଚାଲିଛି ସଂକୀର୍ତ୍ତନ ପାଇଁ ପ୍ରୋଗ୍ରାମ ଚାଲିଛି, ରାତିରେ ସଂକୀର୍ତ୍ତନ ପାଇଁ ପ୍ରୋଗ୍ରାମ ଚାଲିଛି।
ଜମ୍ବୁ, ସେ ମେଳକୁ ଇଏ କରିବା।
ଆଉ କଣ କରିବା
ଏଠି ଚା ଆସିଗଲା। ଡୁଡାଙ୍କୁ ଚା ଆଣିକି ଦେ। ଆମ ଗୁରୁ
ହଁ, ଆମରି ଗାଁ ବି ଆଉ।
ନା? ପାଣି କଣ ପାଣି
ପାଣି ଟିକେ ଆଣିବା।
କିଏ ଗୋଟେ ତମେ କିଏ
ଡୁଡା ଟିକେ ପାଣି ଆଣେ।
ନାଇଁ ନାଇଁ,
ହଉ ଚାଲୁ, ଏଇଥିରେ ସର୍ଟକଟ ହେଇ ଚାଲୁ। ଆଉ କୁଆଡ଼େ ତ ହଠାତ୍ ହଉନି। ଆଉ ଆମ ଗାଁ ମେଳ ଅଛି, ଲକ୍ଷେ ଅଛନ୍ତି।
ଏତିକି ଆରମ୍ଭ କରୁନା ଏଇନା ଏତିକି।
ହଁ, ଏତିକି ବେଳୁ ନହେଲେ ଆରମ୍ଭ କରୁନା ନହେଲେ।
ହେଲା କ'ଣ? ୟାଙ୍କର 4 ଘଣ୍ଟା,
ଆରମ୍ଭ କଲା।
ହଁ, ନାଇଁ, ସନ୍ଧ୍ୟା ହଉ ଆରମ୍ଭ କରିବା,
ତମର 4 ଘଣ୍ଟା, 8 ଘଣ୍ଟା ହେଲା।
ସନ୍ଧ୍ୟାବେଳୁ ଆରମ୍ଭ କରିବା।
ସନ୍ଧ୍ୟା ହଉ ଆରମ୍ଭ କରିବା।
ରାତି କରିବ କ'ଣ ଅଛି?
ହଁ, ରାତି କରିବ।
ଆଉ କେତେଟା ବେଳୁ? 4ଟା ବେଳୁ କରିବା ନହେଲେ।
ସନ୍ଧ୍ୟାବେଳକୁ ଅଛି
ପ୍ରତିଷ୍ଠା ଏ ଶୁଣ,
ହେଁ, ଇଆଡ଼େ ଲୋକ ପୁଣି ଭୋଜି ଭୋଜି ଖାଇସାରିଲେ ସିନା ସିଆଡ଼େ କରିବ।
25।
ଏ ଟୋକା, ଏଇ ଘର ପ୍ରତିଷ୍ଠା ହଉଛି ଦିନ ବେଳା କୀର୍ତ୍ତନ।
କ୍ଷୀରି ପୁରା ରେଡ଼ି ହେଇଯାଇଛି। ରେଡ଼ି ଆମର mix veg paneer mix veg ପୁରା ରେଡ଼ି ହେଇଯାଇଛି।
ରୋଷେଇଆ କିଏ କହୁନାହାନ୍ତି?
ପନିର ମିକ୍ସ ଭେଜ୍ ପୁରା ବହୁତ ବଢ଼ିଆ ହେଇଛି।
ଖଟାଟା ଟମାଟୋ ଖଜୁରୀ ଖଟା,
ଟମାଟୋ ଖଜୁରୀ ଖଟା, ଏଟା କ'ଣ କାଜୁ ପଡ଼ିଛି ନା?
ତେନ୍ତୁଳି, କାଜୁ ନୁହେଁ କିସମିସ
କାଜୁ ପଡ଼ିଛି, ତେନ୍ତୁଳି ପଡ଼ିଛି, କାଜୁ କିସମିସ ପଡ଼ିଛି।
ସବୁ ଯାକ ନୁହଁ।
ଆଉ ଏଇ ଏପଟ ଆଇଟମଟା କ'ଣଟା ସିଆନା? ଏଇଟା ଏପଟ ଆଇଟମଟା କ'ଣଟା?
ଡାଲି ଖୋଲିଦେବା।
ଡାଲି ପୁରା ଏଇଟା ପୁରା ମହୁ ହେଇଯାଇଛି ଡାଲି, ପୁରା ମହୁ ମହୁ ପୁରା ଡାଲି ପୁରା ମହୁ।
ହଁ, ଟମାଟୋ ପଡ଼ିବନି।
ଏଇଟା ଅଲଗା ଅଲଗା ବି ପ୍ରୋସେସ୍ ଚାଲିଛି ଏଠି। ଏଇଟା କ'ଣ ହବ ଚିଆନା? ଏଟା ପୋଟଳ ରସାଟି, ଏଇଟା ପୋଟଳ କୁରୁମା, ପୋଟଳ କୁରୁମା ଚାଲିଛି ଏଠି। ସେପଟେ ତ ପୋଟଳ ଛଣା ହେଇକି ଥୁଆ ହେଇଛି। ଏପଟେ ଏଇଠି ସେ ଆସିଲେ ବର୍ତ୍ତମାନ ଭଣଜା ସବୁ ଆସିଗଲେ। ଏଠି ଛଣା ହବ, ଥୁଆ ହେଇଛି ଆମର ଆଇଟମ୍ ଥୁଆ ହେଇଛି ଛଣା ହେବା ପାଇଁ। ପୂଜା ଚାଲିଛି, ମୁଁ ଆପଣଙ୍କୁ ପୂଜାଟା ଦେଖାଉଛି, ଦେଖନ୍ତୁ ବାବା ମାମା ଅଛନ୍ତି।
ଓମ୍ ଭୁବନେଶ୍ୱରୀ ଦେବ୍ୟై ସ୍ୱାହା। ଓମ୍ ଛିନ୍ନମସ୍ତା ଦେବ୍ୟై ସ୍ୱାହା। ଓମ୍ କରୁଣାୟ ଦେବ୍ୟై ସ୍ୱାହା। ଓମ୍ କରୁଣାୟ ଦେବ୍ୟై ସ୍ୱାହା। ଓମ୍ ଦୁର୍ଗା ଦେବ୍ୟై ସ୍ୱାହା। ଓମ୍ ଦୁର୍ଗା ଦେବ୍ୟై। ଓମ୍ ବଘै ଦେବ୍ୟై ସ୍ୱାହା। ଓମ୍ ଖଗଚଣ୍ଡୀ ଦେବ୍ୟై ସ୍ୱାହା। ଓମ୍ ଭୁବନେଶ୍ୱରୀ ଦେବ୍ୟై ସ୍ୱାହା। ଓମ୍ ଛିନ୍ନମସ୍ତା ଦେବ୍ୟై ସ୍ୱାହା। ଓମ୍ ବାଘବାସିନୀ ଦେବ୍ୟై ସ୍ୱାହା। ଓମ୍ ଭୁଆସିନୀ ଦେବ୍ୟై ସ୍ୱାହା।
ଆମର ପାଣି ଆସିନଥିଲା, ପାଣି ଆଣିବା ପାଇଁ ଆସୁଛୁ ଆମେ। ମୁଁ ମୋ ଭଣଜା ହେରିକା ଆସୁଛୁ। ଦେଖ କାରରେ ପାଣି ଲୋଡ ହେଇଛି, ଗାଡି ଭିତରେ ପାଣି ଲୋଡ ହେଇଛି। କାଳୁ, ଗାଡି ଭିତରେ ପାଣି ଲୋଡ ହେଇଛି।
ମୁଁ ଗୋଟେ ପେଟିସ୍ ଖାଇଲି, 5 ଟଙ୍କାର ପେଟିସ୍। ଆମେ 20 ଟଙ୍କାର ମାଲ ନେଲୁ ପାଣି। ନା ଭାଇନା ମାଗୁଛନ୍ତି 5 ଟଙ୍କା, ମୁଁ ଦେଖାଉଛି ଆପଣଙ୍କୁ। କଣ 5 ଟଙ୍କା ନ ନେଲେ ହବନି? ମନା କରୁଛନ୍ତି ହବନି, 5 ଟଙ୍କା ପାଇଁ ବି ମନା କରିଦଉଛନ୍ତି। 5 ଟଙ୍କା ମୁଁ ଦେଇଦଉଛି। ଯୋଉ କରୁଛ ଏହାର କାମ ନୁହଁ। 20 ଟଙ୍କାର ମାଲ ନେଲି ତମଠୁ, 2 ଟଙ୍କା ଅଛି ଦେଖୁନା। ନା 2 ଟଙ୍କା ଅଛି, ନିଅ 2 ଟଙ୍କା ନିଅ। 2 ଟଙ୍କା ନେଇକି ଖୁସି ହେଇଗଲେ। ଆମେ ଏବେ ଯିବା ଘରକୁ, ସିଆଡ଼େ ଭୋଜି ଚାଲିଛି, ଯାଉଛି। ହଉ, ଗରମ ଲାଗୁଛି, ଏସି ଲଗେଇ ଦବ କିରେ? ପ୍ରବଳ ଗରମ ହଉଛି, ଏସି ଲଗେଇବାକୁ ପଡ଼ିବ, ନହେଲେ ହବନି। ଦେଖୁଛୁ ଷ୍ଟାବିଲାଇଜେସନଟା କେମିତି ଅଛି, ଯେମିତି ମୁଭ୍ କରିବୁ ସେ ଭିଡ଼ିଓଟା ସେମିତି ମୁଭ୍ ହବ। ବଢ଼ିଆ ସିଷ୍ଟମ ଦେଇଛି। ପ୍ରବଳ ଗରମ ବାହାରେ, ବହୁତ ଦିନ ହେଲା ଏସି ଲାଗିନଥିଲା, ପୁରା ଡଷ୍ଟ ବାହାରୁଛି। ଏଇ ଦେଖନ୍ତୁ ପଛପଟେ 20 ଟଙ୍କାର ପାଣି ଲୋଡ ହେଇଛି, ଆମେ ନେଇକି ଯାଉଛୁ, ଗଲେ ଲୋକ ଖାଇବେ ସିଆଡ଼େ। ବର୍ତ୍ତମାନ ଆମେ ବାହାରିଲୁ, ନୂଆ ବସଷ୍ଟାଣ୍ଡ ଦେଇକି ଯିବୁ ଘରକୁ। ପାଣି ଲୋଡ ହେଇଛି, ଗଲେ ସେପଟେ ସବୁ କୁଣିଆ ଆସିଛନ୍ତି, ବହୁତ ବନ୍ଧୁବାନ୍ଧବ ଆସିଛନ୍ତି ସବୁ। ମୋ ଆଇଫୋନ କାଢିଲାଣି, ଆପଣ ଦେଖିପାରୁଥିବେ। ସିଏ ବି ବର୍ତ୍ତମାନ ଆଇଫୋନ ଧରିଛି, ମାନେ ମୁଁ ବି ଆଇଫୋନ ଧରି ପାରିଲିନି, ସିଏ ଆଜି ପର୍ଯ୍ୟନ୍ତ ଆଇଫୋନ ଧରିଛି। ବର୍ତ୍ତମାନ ଟାଇମ୍ 2ଟାରେ ଯିବା ଘରକୁ, ପୁଣି ଗାଡ଼ିରୁ ପାଣି ଲୋଡ ହବ। ଏଇ ମୋ ସାଇଡରେ ଯୋଉ ବସିଛି ଭଣଜା ମୋର, ପଛରେ ମୋର ଗୋଟେ ଭଣଜା ବସିଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଘରେ ଯାଇକି କେମିତି କଣ ସବୁ ଆୟୋଜନ ହେଲାଣି ଟିକେ ଦେଖିବା। ବର୍ତ୍ତମାନ ଆଇଟମ୍ ରେଡି ହେଇଯାଇଛି, ମୁଁ ଆପଣଙ୍କୁ ସବୁ ଆଇଟମ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଖଲି ଅଛି, ଏଠି ପାମ୍ପଡ଼, ଏଠି ରାଇସ୍, ଡାଲି, ଖଟା, ଭାଜି, ପନିର ମିକ୍ସ ଭେଜ୍, ପୋଟଳ କୁର୍ମା, କ୍ଷୀରି। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି। ନାଇଁ ନାଇଁ ନାଇଁ, ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି। ଯାଉ, thank you ଆମର ରୋଷେଇଆ ଭାଇ। ଏମିତି ରୋଷେଇ ହବ ମୁଁ କେବେ ଭାବିନଥିଲି, ଆଜି ବଢ଼ିଆ ଲାଗୁଛି। ମୋ ମାମୁଁ ଝିଅ, ମାମୁନି।
ଜୁବଲି କହିଲେ ସେ କରିବ ଭଲ।
ହଁ ବା,
ଦେଇ ଦେଖେ, ଦେଇ ଦେଖେ।
ଇଏ ମୋର ଆଉ ଗୋଟେ ମାମୁଁ ଝିଅ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ମୋ ମାମାକୁ ଦେଖାଉଛି ଆପଣଙ୍କୁ। ମୋ ମାମା। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ବର୍ତ୍ତମାନ ବ୍ରାହ୍ମଣମାନେ ଆସିକି ଖାଉଛନ୍ତି। କଥାରେ ଅଛି ଯେ ପୂର୍ବପୁରୁଷମାନଙ୍କର ଆତ୍ମାକୁ ଶାନ୍ତି ମିଳେ, ବ୍ରାହ୍ମଣମାନେ ଖାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରାହ୍ମଣମାନେ କେମିତି ଖାଉଛନ୍ତି। ଅବଢ଼ା ଖାଉଛନ୍ତି ଭାଇନାମାନେ, ବ୍ରାହ୍ମଣମାନେ ଅବଢ଼ା ଖାଉଛନ୍ତି। ଇଏ ମୋ ସାଙ୍ଗ ଭାଇନା, ସେ ବି ଗୋଟେ ବ୍ରାହ୍ମଣ। ଆଉ ମୋ ଭାଇ ବସିଛନ୍ତି, ବଡ଼ ଭାଇ। କଥାରେ ଅଛି ବ୍ରାହ୍ମଣ ଖାଇଲେ ଶାନ୍ତି, ବ୍ରାହ୍ମଣ ଖାଇଲେ ପୂର୍ବପୁରୁଷ ଆତ୍ମାକୁ ଶାନ୍ତି ମିଳେ। ବ୍ରାହ୍ମଣ ଶାନ୍ତି ହେଲେ ସବୁ ଶାନ୍ତି।
ଦିନ ଯାକ ପୁରା ହାଲିଆ, ଏବେ ଟିକେ ଟାଇମ୍ ମିଳିଛି, ବାସ୍ ଗୋଟେ ମିନିଟ୍ରେ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ଭୋଜି ବି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ରୋଷେଇ। ଆଉ ଭାଇନା ବି ତାଙ୍କ ମନ୍ତ୍ର କଲେ, ଭାଇନା ବି ଆସି ଘରେ ଖାଇଲେ, ବହୁତ ଶାନ୍ତି ଲାଗିଲା। ଖାସ୍ କରି ମୁଁ ଯେଉଁମାନଙ୍କୁ ଡାକିଥିଲି, ମୋର ବହୁତ ଭଲ ଭଲ କ୍ଲୋଜ୍ ଫ୍ରେଣ୍ଡ ଆଉ ଡକ୍ଟର ସୁବ୍ରକାନ୍ତ ପଣ୍ଡା, ସେ ବି ଆସିଥିଲେ, ସେ ବି ମୋତେ ଗୋଟେ ଛୋଟ ଗିଫ୍ଟ ଦେଲେ, ସେଇଟା ବି ବହୁତ ଖୁସି ଲାଗିଲା। ବର୍ତ୍ତମାନ ଭୋଜି ସରିଯାଇଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭୋଜି ସରିଯାଇଛି। ଏବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମକୁ ଗୋଟେ ଘର ମିଳିଲା, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଆମକୁ ଗୋଟେ ଘର ମିଳିଲା, ସେତିକି ଖୁସି। ଆଜିର ବ୍ଲଗ୍ସରେ ଏତିକି। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ ନେଇ ଆସିବି, ବହୁତ ବଢ଼ିଆ କଣ୍ଟେଣ୍ଟର। ଆପଣ ସେବେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ମୁଁ ରହୁଛି, ବାଏ ବାଏ, ଟାଟା।